ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି ଛାତ ଉପରୁ, କାହିଁକିନା ଛାତ ଉପରେ ଆଜି ପୁରା ଗାର୍ଡ଼େନର ଫୁଲ ବହୁତ ଫୁଟିଛି। ଆଉ ଏଠି କିଛି ଗଛ ଆଉ ରଜନୀଗନ୍ଧା ଗଛ ଟିକେ ଷ୍ଟିକ୍ ଏକା ମତଲବ କେତେ ସୁନ୍ଦର ହେଇଛି, ତ ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ ଆମ ଟେରିସ୍ ଗାର୍ଡ଼େନ୍। ଆଉ ଦେଖନ୍ତୁ, ଏଠି ପୁରା ଗିଲହେଇ ଗଛ କେତେ ପତ୍ର ହେଇଛି, କେତେ ସାରା ପତ୍ର ହେଇଛି। ଦେଖନ୍ତୁ, ଗୋଟେ ଖାଲି ଡାଳରେ କେତେ ପତ୍ର ହେଇଛି, ଦେଖନ୍ତୁ ଗିଲହେଇ ପତ୍ର। ଆଉ ଏଠି ଦେଖନ୍ତୁ, ମାଆଙ୍କ ପାଇଁ କେତେ ମନ୍ଦାର ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି ପୁରା। ଏ ଦେଖନ୍ତୁ, ଏ ଦେଖନ୍ତୁ, କଲରା ଗଛରେ ବି ଫୁଲ ଆସିଗଲାନି। ଆଉ ଏଠି ବି ଦେଖନ୍ତୁ, ଗିଲେଇ ଗଛ କେତେ ପତ୍ର ଧରିଛି। ଆଜି ଗାର୍ଡ଼େନରେ ପୁରା ଫୁଲ ଫୁଲ ଫୁଟିଛି। ରଜନୀଗନ୍ଧା ସବୁ ଷ୍ଟିକ୍ ଆସିଗଲାନି, ସବୁର ଷ୍ଟିକ୍ ଆସିଯାଇଛି। ଆଉ ଇଏ ବି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ଫୁଟିଛି, ରେଡ଼୍ ରେଡ଼୍, ଏଠି ପିଙ୍କ। ଏବେ ଦେଖନ୍ତୁ, ପୁରା ଷ୍ଟିକ୍ ଆସିଗଲାନି ରଜନୀଗନ୍ଧାର, ସବୁ ପ୍ରକାର ଷ୍ଟିକ୍ ଆସିଗଲାନି। ଆଉ ଏଠି କଖୁରୀ ମଞ୍ଜି ପକେଇଥିଲେ, ଗଛ ଉଠିଛି। ଆଉ ଏ ସବୁ ତୁଳସୀ ଗଛ। ଏଠି ପକ୍ଷୀ ପାଇଁ ଖାଇବା ଦିଆହେଇଛି। ଆସିଯିବ ଟିକେ ପରେ ପକ୍ଷୀ। ପୁରା ଛାତଟା ପୁରା ହାରା ଭରା। ଦେଖନ୍ତୁ, ସମସ୍ତ ଘର ଛାତ ପୁରା ହାରା ଭରା। ଏ ଦେଖନ୍ତୁ, ଏଠି ରଜନୀଗନ୍ଧାର ସବୁ ଷ୍ଟିକ୍ ଆସିଗଲାନି। ଏ ବି ଷ୍ଟିକ୍ ଆସିଯାଇଛି, ଏ ବି ଷ୍ଟିକ୍ ଆସିଯାଇଛି। ଆଉ ଦେଖିବେ ତ, କଖୁରୀ ମଞ୍ଜି ପକାଇଥିଲି, କେତେ ସୁନ୍ଦର ଗଛ ହେଇଛି, କଖୁରୀ ଶାଗ ହେବ। ଇଏ ଦେଖନ୍ତୁ, ତ ଗାମଲାରେ ଏମିତି ମଞ୍ଜି ପୋତି ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଗଛ ଉଠିଛି ପୁରା। ଏ ହେଉଛି ପୋଇ ଗଛ, ଦେଖନ୍ତୁ କେତେ ସାରା ପୋଇ ଗଛ ହେଇଛି। ଏଠି ବି କଖୁରୀ ମଞ୍ଜି ପପନ ପୋତିଥିଲେ। ଏସବୁ ହେଉଛି ମାଛ ଆସେ ଗାଁରୁ ଆର ବର୍ଷ। ତ ଏସବୁ ଥର୍ମୋକୋଲ ପେଟି, ଥର୍ମୋକୋଲ ପେଟି ରଖିକି ମାଟି ପୂରେଇକି ତାର ଗଛ ମଞ୍ଜି ପକେଇଥିଲି, ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଛାତଟା ପୁରା ହାରା ଭରା। ଏଠି ପକ୍ଷୀ ଆସେ ଯେତେବେଳେ ଖାଇ ତ ବହୁତ ନଜାରା ବହୁତ ବଢ଼ିଆ ଲାଗେ। ସେଠି ବି ଗୋଟେ କଖୁରୀ ଗଛ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ରଜନୀଗନ୍ଧା ଏଇ ମାନେ କେତେ ସୁନ୍ଦର ସବୁ ଷ୍ଟିକ୍ ଅଛି ଫୁଲ। ଯେତେବେଳେ ଫୁଲ ଫୁଟିବ ଆପଣଙ୍କୁ ସେୟାର କରିବି। ଆସିବି ଗଲାଣି ସବୁ ଷ୍ଟିକ୍, ମାନେ ବହୁତ ସାରା ଷ୍ଟିକ୍ ଆସିଗଲାଣି। ତ କେତେ ସୁନ୍ଦର ଲାଗୁଛି ଗାର୍ଡ଼େନ୍, ଦେଖିପାରୁଥିବେ, ପୁରା ଗାର୍ଡ଼େନ୍ ପୁରା ବହୁତ ସୁନ୍ଦର ଲାଗୁଛି ଗାର୍ଡ଼େନ୍ରେ। ବିଲକୁଲ ଖରାଟା ବହୁତ ଅଛି, ଠିଆ ହେଇ ହେଉନି ଖରାରୁ। ଆଉ ଆପଣମାନେ କିଛି ଖାଇବା ରଖନ୍ତୁ ଛାତ ଉପରେ, ଦେଖନ୍ତୁ ପାଣି ଆଉ ଖାଇବା କେତେ ସୁନ୍ଦର ଲାଗୁଛି। ଏବେ ବହୁତ ଆସିଯିବ। ତ ଚାଲନ୍ତୁ, ତଳକୁ ଏବେ ଯିବା, ତଳ ଏବେ କାମ ଅଛି ଘରେ, ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଛାତରୁ ଆସିଲା ପୁଅର ଦେଖ କେମିତି ଆଖି। ବାବୁ ଦେଖି, ଆଖି ଦେଖି ଦେଖନ୍ତୁ, ତାର ଆଖି ମତଲବ I flu ହେଇଛି। ଦେଖ ବାବୁ, ଦେଖି ଦେଖି ତା କେରକମ ଆଖି ପୁରା ଧରିଛି କେରକମ। ସ୍କୁଲ ବି ଯାଇପାରୁନି, ଘର ଅଛି ଛୁଟିରେ କି ଦର୍ଦ ଧରା, ତା ବହୁତ କଷ୍ଟ ହେଉଛି। ଆଉ ମୋର କାମ ପଡ଼ୁଛି ଏଠି ବହୁତ। ଆଉ ସବଜି ଫବଜି ଆସିକି ସବୁ ପଡ଼ୁଛି, ଦେଖନ୍ତୁ, ସବୁ ସବଜି ଫ୍ରିଜରେ ଧରିବି। ସେ ଆଖି I drop ଡାଳି ଦେମି। ଚ କବାଟ ଖୋଲ, କବାଟ ଖୋଲ। ଏପଟେ ଦିଦି ବସିଛି, ସେ ବି ତାର ବି ଦେହ ଭଲ ନାହିଁ, ତାକୁ ଜୁଖାମ ଖାସି ହଉଛି। ଯା, I ଡ୍ରପ୍ ଆଣଛ।
जैसे निकल रहा है।
କାଇଁ ଦେଖି ଚାଡ଼ିରେ ହେଇଯିବ।
उसको। हाथ से नहीं छूते नहीं है, वो और खराब हो जाएगा तेरा।
जा, लेट लेट में दवाई लगा।
मेरा बुआ दीदी को।
ତାର ଗୋଟେ ଦେଇଛି ନା, ଏଟା ଟିକେ ଖାଲି ଏଟା ପୁଛନା ପୁଛନା ପୁଛନା, ଟିକେ ରହିଯା।
अरे रुको, हम पूछ नहीं रहा।
हाथ मत लगा।
ଏଇଟା ଅଠା ଲାଗେ।
अरे, फिर मैं आँख ही खोल नहीं पाया।
रुक जा, रुक जा, रुक जा, बस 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 बस, पूरा रिलैक्स हो गया सर। ତାର ଆଖିରେ ଡାଳିଦେଲେ ସେ ଟିକେ ଶୋଇବ 10 ମିନିଟ୍। ସାରାଦିନ ଚାରି ପାଞ୍ଚ ଥର, ଚାରି ପାଞ୍ଚ ଥର ଡାଳିଦେବ ତା। ଏଇସବୁ ଜିନିଷ ହେଲା ତାର ଆଖିରେ କେତେ ପେନ୍ ହୁଏ। ଇଏ ୟାକୁ ହେଇଛି ନା ଏଇନା
अभी बाबू, पता क्या है, बीमारियों का वो है दरवाजा, इसको होता है तो सबको होता है घर में।
मेरे दोस्त को भी हो रखा था।
ମାନେ ସ୍କୁଲ ଏରକମ ନାହିଁ ଯେ ଠିକ ସ୍କୁଲ ସବୁ ଛୁଆକୁ ଯେ ସବୁ ସ୍କୁଲ ସବୁ ଛୁଆଙ୍କ।
छुट्टी क्यों नहीं करते बाबा आप? पता नहीं क्यों स्कूल में लोग आ जाते हैं।
सारे एक एक करके हो रहा ना। ଚଷମା ପିନ୍ଧିବ ଟିକେ, ଚଷମା ପିନ୍ଧିବ ଆଉ ଇଏ।
चश्मे से रुकता नहीं है फ्लू, चश्मे से बिल्कुल नहीं रुकता। चश्मा इसलिए पहनते हैं ताकि धूप या धूल वगैरह ना लगे और आंख में ज्यादा प्रॉब्लम ना हो।
ତା କଣ୍ଟା ରକମ ଏଇଟା ଚୁଭୁଛି ପୁରା, କଣ୍ଟା ରକମ ହେଉଛି ପୁରା, ଜୁଡ଼ିଛି ପୁରା ଆଖିଟା ଆଗ। ସକାଳୁ ତ ପୁରା ଦୁଟି ଆଖି ଜୁଡ଼ିଥିଲା, ତାକୁ କେତେ ଇଏରେ ଧୋଇକି ଖୋଲେଇଲିଣି ପୁରା।
जुड़ गया था। अच्छा, वो आई ड्रॉप जैसा।
वो जो निकल नहीं रहा गंदे ମାନେ ଟିକେ ପସ ରକମ ବାହାରୁଛି ନା ସେ।
बस।
ତ ଫାଇନାଲି ମୋର କାମ ଫାମ ସରିଗଲାନି। ଆଉ ଦେଖନ୍ତୁ, ପୁଅ ଠିଆ ହେଇଛି ଆଗରେ। ତ ତା ଆଖି ଦେଖି ବାବୁ।
मैं सबके कर दूंगा।
ତା ଆଖି ଆଗରେ ଛୁଟି ହେଇଛି, ଗୋଟେଟା ଛୁଟି ହେଇଛି, ଏଟା ଟିକେ ବଡ଼ ଅଛି ଦିଶୁଛି। ଚଷମା ସେ ପଳେଇ, ଚଷମାଟା ପିନ୍ଧିକି ଦେଖ, ଚଷମାଟା ପିନ୍ଧ, ଚଷମାଟା ପିନ୍ଧ।
इसको तो हुआ हुआ, इसको तो हुआ हुआ मुझे साथ में होगा।
ତାକୁ ବି ଗୋଟେ ଆଖି ତାର ବି ପେନ୍ ହେଉଛି, ଫୁଲି ହେଇଛି। ଆଉ ସେ ତାର ବନଉଛି, ତାର ସୁଜି ଦହି ଦେଇକି ତାର ଗୋଟେ ତାର ଖାଇବା ବନଉଛି। ଆଉ ଦେଖନ୍ତୁ, ପୁଅ ବନିଗଲା ସ୍ମାର୍ଟ, କାହିଁକିନା I flu ହେଇଛି ନା, ଯାଇକି ଏଠି ଆଖି ଇଏ ହବ। ତା ଦେହରେ ମୁଁ ଚଷମା ପିନ୍ଧିକିର ଦବାଇ ଡାଳି ଦେଇଥିନି। ଆଉ ବେଳେ ଖରାବେଳକୁ ଡାଳ ହବ, ସାଢ଼େ ଚାରିଥର।
ये
କଷ୍ଟ ବି ହେଉଛି। ଆଉ ତା ଝିଅ ତ ଏସବୁ ଜିନିଷ ପ୍ରିପେୟାର କରୁଛି, ତାର ମନ ପସନ୍ଦର ଖାଇବା ତାର ଷ୍ଟାର୍ଟ ହେଇଯାଏ। ଆଉ ପୁଅ ତାର ଆୱାର୍ଡ଼ ଦେଖନ୍ତୁ, ସେ ତାର ନଟଖଟ କରୁଛି। ଆଉ ତ ସବୁ ଯିଏ ତା ଭଣଜା ଅଫିସ୍, ସିଏ ମାର୍କେଟ, ସବୁ ପୁଅର ମତଲବ ଚାଲି ଯାଇଛନ୍ତି ଯିଏ ତାର କାମକୁ। ଆଉ ମୋର ବି କାମ ଫାମ ସାରିଲେ ତା ଆସିଲି ଗାଧୋଇ ଫାଧେଇ। ଆଉ ଝିଅ ତାର ସେ ସହିତ ପ୍ରିପେୟାର କରୁଛି ଖାଇବା। ଆଉ पैसे ମାନେ ମ୍ୟାଗି ଆଣିବନି କି?
ऐसे ऐसे कर लिया। जा ले आ।
मैगी ले गया।
डोसा की तरह बनेगा, डोसे में मैगी डालूंगा, जा ले आ।
ଆମର ମ୍ୟାଗି ଆଣିବ, ଢୋସା ବନେଇବ, ମ୍ୟାଗିକି ରୋଲ୍ କରିକି ଖାଇବ।
जा मम्मी, ग्राइंडर ही चल रहा ना।
30 कितना? 30 रुपए।
हाँ, चलो, मैं वहाँ से दिला दूंगा फिर।
मैं ग्राइंडर नहीं चल रहा।
दीजिए मार मुझे।
दवाई डालছি। कौन सा? हाँ, देख मारपीट था।
कौन देगा हमारे?
ଇଏ ହେଉଛି ଦବାଇ I ଡ୍ରପ୍ର ଯେ ଦିଶୁନି କ୍ଲିୟର। ଇଏ ହେଉଛି ଔଷଧ, ଆଖି ଔଷଧଟା।